Hello guys and welcome back to my channel Beauty Mummy. ମୁଁ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ନ୍ୟୁ ବ୍ଲଗ୍ରେ। ଆଉ ଫାର୍ଷ୍ଟ ମୁଁ ଆପଣଙ୍କୁ କହି ରଖୁଛି, ହ୍ୟାପି ପ୍ରଥମାଷ୍ଟମୀ। ଆପଣମାନେ ପ୍ରଥମାଷ୍ଟମୀ କେମିତି ସେଲିବ୍ରେଟ୍ କଲେ, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ମୁଁ ବି ପ୍ରଥମାଷ୍ଟମୀ ସେଲିବ୍ରେଟ୍ କରିସାରିଛି ସକାଳେ ମର୍ଣ୍ଣିଂରେ ଝିଅ ସହିତ। ଆଜି ବ୍ଲଗ୍ ମୁଁ ସେ ପ୍ରଥମାଷ୍ଟମୀର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନୋଟିଫିକେସନ୍ ପାଇଁ। ଆଉ ଯେଉଁମାନେ ମୋ ନୂଆ ଭିଡ଼ିଓସ୍ ଦେଖୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଗାଇସ୍, ମୁଁ ଯାଇଥିଲି ଗେଲିର ଡ୍ରେସ୍ ଆଣିବା ପାଇଁ ଆଉ ଆପଣମାନଙ୍କୁ ସେ ଡ୍ରେସ୍ ମୁଁ ବର୍ତ୍ତମାନ ଦେଖାଇ ଦେଉଛି। ମୁଁ ଆଣିଥିଲି ତା ପାଇଁ ଦୁଇଟି ଡ୍ରେସ୍ ଆଣିଥିଲି ଆଉ ବହୁତ ସୁନ୍ଦର ଦେଖାଯାଉଛି ଡ୍ରେସ୍। ଅଲରେଡ଼ି ତାକୁ ପିଙ୍କ କଲର୍ ବହୁତ ପସନ୍ଦ ଲାଗେ। ଆଉ ଗୋଟେ ଆଣିଥିଲା ୟେଲୋରେ ପିଙ୍କ କୁର୍ତ୍ତୀ ଆଉ ଲେଗିନ୍ସ ଆଉ ତା ସହିତ ଗୋଟେ ପଟିଆଲା ପ୍ୟାଣ୍ଟ, ସରି, ପ୍ଲାଜୋ ଆଉ ଗୋଟେ ଟପ୍ସ। ଗୋଟେ ଟପ୍ସଟି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଏମିତି ରହିଯିବ। ପିଲାଦିନ କଥା ମନେ ପଡ଼ିଯାଉଛି। ଏ ଦେଖନ୍ତୁ, ଏଇଠି ଗୋଟେ ପ୍ଲାଜୋ। ବାସ୍ ପ୍ଲେନ୍ର, ସେମିତି କିଛି ବି ନାହିଁ ୟା ଦେହରେ ଯେ ଆପଣମାନଙ୍କୁ କିଛି ଇଏ ଲାଗିବ। ଆଉ ଗୋଟେ ଲେଗିନ୍ସ ଆଣିଥିଲି ଘର ପିନ୍ଧିବା ପାଇଁ ଏଇ ଟାଇପ୍ର। ଆଉ ଆଗକୁ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ଆଉ ଗୋଟେ ତାର କେଉଁ କୁର୍ତ୍ତୀଟା ମୁଁ ଆଣିଥିଲି। ଅଲରେଡ଼ି ସେ ପିନ୍ଧି ନେଇଛି। ଭାବିଲି ଆପଣମାନଙ୍କ ସହିତ ଏଇଟା ଦେଖେଇଦେବି, ସେୟାର କରିଦେବି ମୁଁ ତା ପାଇଁ କ'ଣ କ'ଣ ସବୁ ନେଇକି ଆସିଥିଲି ସପିଂ କରିକି। ତ ଗାଇସ୍, ଆପଣମାନଙ୍କ ସହିତ ଗୋଟେ ମଜା କଥା ମୁଁ ସେୟାର କରୁଛି ଯେ ମୋତେ ପ୍ରଥମାଷ୍ଟମୀ ବ୍ଲଗ୍ ମାନେ ସରି, ପ୍ରଥମାଷ୍ଟମୀ ଦିନଟା ହିଁ ଭଲ ଲାଗେନି। କାହିଁକି ନା ମୁଁ ହେଉଛି ଘରେ ସାନ। ତ ସବୁବେଳେ ମୁଁ ଘରେ ବାବା ମାଆଙ୍କ ସହିତ କଜିଆ କରେ କି ମୋର କାହିଁକି ଡ୍ରେସ୍ ହେଉନି, ଭାଇର କାହିଁକି ଡ୍ରେସ୍ ହେଉଛି, ତାର ପ୍ରଥମାଷ୍ଟମୀ ହେଉଛି, ମୋର କ'ଣ ପାଇଁ ହେଉନି? ତ ସେ ସବୁବେଳେ କୁହନ୍ତି ଯେ ଭାଇ ବଡ଼ ତ ସେଥିପାଇଁ ଭାଇର ଡ୍ରେସ୍ ହେବ, ତ ମୁଁ କାହିଁକି, ତାର ଯଦି ବଡ଼ ଡ୍ରେସ୍ ହେବ ତାହେଲେ ମୋର ବି କାହିଁକି ହେବନି ନା? ପ୍ରଥମାଷ୍ଟମୀରେ ବଡ଼ମାନେ ହିଁ ପିନ୍ଧନ୍ତି। ତ ସବୁବେଳେ ମାନେ କଳି କରେ ତା ସହିତ ଯେ ସିଏ କାହିଁ ହେଉଛି, ମୋର ନା ତୋର ତ ରଜ ହେଉଛି, କୁମାର ପୂର୍ଣ୍ଣିମା ହେଉଛି, ଏତେ ଗୁଡ଼ା, ତାର ତ ଗୋଟେ ଦିନ ହେଉଛି ନା ଜନ୍ମଦିନରେ ଆଉ ଏଇ ଦିନରେ, ତ ସେଥିପାଇଁ ତୁ ସବୁବେଳେ କାହିଁ କଜିଆ କରୁଛୁ? କିନ୍ତୁ ସେତେବେଳେ ତ ପିଲାଳିଆ ମନ, ସେତେବେଳେ ସେମିତି କିଛି ନଥାଏ, ତ ସେତେବେଳେ କଜିଆ କରେ। ତ ଯେତେବେଳେ ମୁଁ ଆମ ଘରେ ଅଲରେଡ଼ି ସାନ, ତ ଯେତେବେଳେ ଶାଶୁଘରକୁ ଆସିଲି ତ ଏଠି ପଡ଼ିଗଲି ବଡ଼ରେ। ତ ସେଥିପାଇଁ ଇଏ ଯେହେତୁ ବଡ଼, ତାଙ୍କର ପ୍ରଥମାଷ୍ଟମୀ ହୁଏ, ତାଙ୍କ ସହିତ ମୋର ବି ହେଇଯାଉଛି, ତ ମୋତେ ବି ବହୁତ ମଜା ଲାଗୁଛି। କିନ୍ତୁ ବଡ଼ ହେବା କିଛି ଇଏ କଥା ନୁହଁ, ସାନ ହେବା ସବୁଠୁ ଭଲ ମୋ ମତରେ। ତ କେମିତି ଲାଗୁଛି ମୋର ନ୍ୟୁ ଶାଢ଼ୀ ଆପଣମାନଙ୍କୁ? ଏଇଟା ହେଉଛି ତାର ପାଲ୍ଲୁ ଆଉ ଏଇଟା ହେଉଛି ଶାଢ଼ୀ ହ୍ୱାଇଟ୍ ଉପରେ। ଏଇଟା ମୁଁ ମେସୋରୁ ମଗେଇଥିଲି, ଆପଣମାନେ ଚାହିଁଲେ ବି ଅନଲାଇନ୍ରେ ମଗେଇ ପାରିବେ। ତ ପିନ୍ଧେଇଛି, ସମସ୍ତେ ଖାଇ ପିଇ ସମସ୍ତେ ଅଲରେଡ଼ି ଯାଇସାରିଲେଣି। ତ ତାପରେ ମୁଁ ଲୁକ୍ ମାନେ ଶାଢ଼ୀ ପିନ୍ଧି ଆପଣମାନଙ୍କ ସହିତ ଦେଖାଉଛି ମୁଁ କେମିତି ଦେଖାଯାଉଛି। ଭଲ ଲାଗିଲେ ପ୍ଲିଜ୍ କହିବେ ଭଲ ଲାଗୁଛି ନା। ତ ଏଠି ମୁଁ ଝିଅକୁ ଗାଧେଇ ପାଧେଇ ନେଇ ଆସିଛି ଆଉ ଡ୍ରେସ୍ ବି ପିନ୍ଧେଇ ଦେଇଛି। ଏଇ ଡ୍ରେସ୍ଟି ଆଣିଥିଲି ମୁଁ ତାର, ଆଉ ତାକୁ ବି ବହୁତ ଭଲ ଲାଗୁଛି, ତ ସେଥିପାଇଁ ସେ ଜିଦି କଲା ଏଇ ଡ୍ରେସ୍ଟି ପିନ୍ଧିବା ପାଇଁ। ଏଠି ମୁଁ ତାକୁ ଅଳତା ଲଗେଇ ଦେଉଛି, ତାରପରେ ନେଲ୍ ପଲିସ୍, ପାଉଁଜି, ବିନ୍ଦି, ଯେମିତି ଯାହାକୁ ସଜ କରିବା କଥା ତାକୁ ବନେଇ ନେବି। ତାପରେ ତାକୁ ବନ୍ଦାପନା କରିବି।
ମୁଁ ଆଜି ମେହେନ୍ଦି ଲଗେଇବି, ଟିକିଲି ଲଗେଇବି, ରଜା ବି। ଆଉ ମାମି ଦେଖ କେମିତି ଅଳତା ଲଗେଇ ଦଉଛି।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏଇଟା ଦେଖାଉଛି ଝିଅର ପ୍ରଥମାଷ୍ଟମୀ ମୁଁ କେମିତି ସେଲିବ୍ରେଟ୍ କରେ। ମୁଁ ପ୍ରତିବର୍ଷ ଏମିତି ହିଁ ଝିଅକୁ ବନ୍ଦାପନା କରିକି ସେଲିବ୍ରେଟ୍ କରେ। କାହା ଘରେ ଥାଏ, କାହା ଘରେ ନଥାଏ। ଆମ ଘରେ ନାହିଁ ଏତେ, କିନ୍ତୁ ମୁଁ ତଥାପି କରେ ମୋ ଝିଅକୁ। ଆଉ ଏମିତି ପ୍ରଥମେ ଫୁଲ, ଦୀପ, ଚନ୍ଦନ ଲଗେଇ, ଅରୁଆ ଚାଉଳ ଲଗେଇ, ତାପରେ ତାକୁ ବନ୍ଦାପନା କରେ। ତାପରେ ତାକୁ ପିଠା ଖାଇବାକୁ ଦିଏ। ଝିଅକୁ ପିଠା ଖାଇବାକୁ ଆଦୌ ପସନ୍ଦ ନୁହଁ, ମୋ ଭଳିଆ ସିଏ। ତ ତଥାପି ଅଳ୍ପ କିଛି ଖାଇ ନେଇ।
ଆଜି ପ୍ରଥମାଷ୍ଟମୀରେ ଯେମିତି ସମସ୍ତଙ୍କ ଘରେ ଏଣ୍ଡୁରି ପିଠା ହୁଏ, ମୁଁ ବି ସେମିତି କରିଥିଲି। ତା ସହିତ ସୁଜି କ୍ଷୀରି ଆଉ ଆଳୁର ଗୋଟେ କରି ତିଆରି କରିଥିଲି। ସକାଳୁ ତ ଏତେ ତରତରରେ ବହୁତ କିଛି ଆଇଟମ୍ ହେଇପାରିଲାନି, ଯେତିକି ପାରିଛି ଅଳ୍ପ କିଛି କରିନେଇଛି। ତ ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଆପଣମାନଙ୍କ ଫ୍ରେଣ୍ଡ ସର୍କଲ୍ ସହିତ ସେୟାର କରିଦେବେ। ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନ୍ୟୁ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।